ପୁରାଣ ବର୍ଣ୍ଣିତ ପଞ୍ଚ କଟକ ଭିତରୁ ଚୌଦ୍ୱାର କଟକ ଅନ୍ୟତମ। ଆଉ ଚୌଦ୍ୱାର କଟକର ଚୌଦ୍ୱାର ଅନେକ କୀର୍ତ୍ତିରାଜକୁ ସାଇତି ରଖିଛି। ଆମେ ଆଜି ଅଛୁ ଟାଙ୍ଗୀ ଚୌଦ୍ୱାର ବ୍ଲକର ମହିଷାଲଣ୍ଡା ପଞ୍ଚାୟତର, ଇଏ ହେଉଛି ଆମ୍ବିଳିଝରି ଗାଁ। ଏବଂ ଆମ୍ବିଳିଝରି ଗାଁର ଶେଷ ମୁଣ୍ଡରେ ଥିବା ଜଙ୍ଗଲ ପାହାଡ଼ ମଝିରେ ଗୋଟେ କୀର୍ତ୍ତିରାଜି ଦେଖିବାକୁ ମିଳିଛି, ଯାହାକୁ ଏଠାକାର ବାସିନ୍ଦାମାନେ ତାକୁ ଆବିଷ୍କାର କରିଛନ୍ତି। ତେବେ କ'ଣ ଅଛି ଏ ଘଟଣା, ଏ ଜିନିଷଟି କ'ଣ, ସେ ସମ୍ପର୍କରେ ଆମେ ଜାଣିବା, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଜିନିଷଟି ଆବିଷ୍କାର କଲେ, କ'ଣ ଏଇଟା?
ଆଜ୍ଞା, ଏ ହେଉଛି ଭାଇ ପୁଅ ଦେଢ଼ଶୁର କୂଅ ବୋଲି ଆମେ ଜାଣିବାକୁ ପାଉଛୁ ବା ଶୁଣିବାକୁ ପାଉଛୁ ଗାଁ ଲୋକମାନଙ୍କ ଠାରୁ। ଜଙ୍ଗଲ ଦିବସ ଥିଲା ଯେତେବେଳେ ଆମର ସରକାରଙ୍କର ଫରେଷ୍ଟ ଡିପାର୍ଟମେଣ୍ଟରେ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା ଜଙ୍ଗଲ ବିଭାଗ ତରଫରୁ, ସେହି ସମୟରେ ଆମେ ବୁଲିବା ପାଇଁ ଆସିଥିଲୁ ଏ ଜଙ୍ଗଲକୁ। ଆଇଲା ବେଳେ ଦେଖିବାକୁ ମିଳିଲା ଯେ ଏଇ ପ୍ରକାର ଏକ କୀର୍ତ୍ତିରାଜର ଐତିହାସିକ ଏକ ସ୍ଥାନ ଆମେ ଏଠି ଦେଖିଲୁ। ଅନୁଭବ କଲା ପରେ ଘୋର ଜଙ୍ଗଲ ଭିତରେ ସେ ପଶି ରହିଥିଲା। ତାପରେ ସମସ୍ତଙ୍କୁ ଆଣିକିନି ଆମେ ବୁଲାବୁଲି କରି ଦେଖିଲା ପରେ ସମସ୍ତଙ୍କର ଆଗ୍ରହ ସୃଷ୍ଟି ହେଇଥିଲା ଯେ ଏହାକୁ କେମିତି ପୁନରୁଦ୍ଧାର କରାଯାଇପାରେ ସଫାସଫି କରି। ତେଣୁ ଜଙ୍ଗଲ ବିଭାଗର ଯିଏ ଥିଲେ ଆମର ବନପାଳ, ତାଙ୍କୁ ମଧ୍ୟ ମାଣିକ ମୁଣ୍ଡାଙ୍କୁ ଆମେ ରିକ୍ୱେଷ୍ଟ ମଧ୍ୟ କରିଥିଲୁ। ତାପରେ ସେ ତାଙ୍କର ସହଯୋଗ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆମେ ଗୋଟେ ଦିନ ସ୍ଥିର କରି ତାକୁ ସଫାସଫି କରି ଏବେ ଆମେ ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ କରିବା ପାଇଁ ଆଗେଇଛୁ। ତାପରେ ମଧ୍ୟ ସରକାରଙ୍କ ପ୍ରତ୍ନତାତ୍ତ୍ୱିକ ଭିତ୍ତି ତରଫରୁ ଯଦି ଏହାକୁ ରିସର୍ଚ୍ଚ କରାଯାଆନ୍ତା, ଏ କେଉଁ ଶତାବ୍ଦୀର ବା କେଉଁ ସମୟରୁ ଏହା ମାନେ ପ୍ରତିଷ୍ଠା କରାଯାଇଥିଲା ବା ନିର୍ମାଣ କରାଯାଇଥିଲା, ତାର ସତ୍ୟତା ମିଳିପାରନ୍ତା।
ଏ ପ୍ରଥମ ଏ କୂଅର ଉପର ସବୁ ଜଙ୍ଗଲ ହେଇଯାଇଥିଲା। ଜଙ୍ଗଲ ପରେ ଆମେ ତାକୁ ସଫା କଲୁ। ଯିଏକି ପୂଜା ଫୂଜା କରନ୍ତି ଆମ ଗାଁର ଯିଏକି ଦେହୁରୀ, ସେ ଲୋକମାନଙ୍କଠୁ ଶୁଣିଥିଲେ ଏ ପାଣି ପିଇଲେ ଜ୍ୱର ଛାଡ଼ିଯାଏ, ପାଳି ଜ୍ୱର ହୁଏନି। ଏ ପାଣି ପିଇଲା ପରେ ବି ଲୋକଙ୍କର ବହୁତ ଲୋକଙ୍କ ଭଲ ହେଇଯାଇଛନ୍ତି। ତାପରେ ରଜ ସଂକ୍ରାନ୍ତି କିମ୍ବା ଅନ୍ୟ ପୂର୍ଣ୍ଣିମା ଅମାବାସ୍ୟାରେ ଲୋକ ଏଠିକାରେ ଆସନ୍ତି ଏ ତୀର୍ଥସ୍ଥାନ ଦର୍ଶନ କରିବାକୁ, ଆ ଭିତରେ ବୁଲିକି ଯାଆନ୍ତି। ଏଇ ଜଙ୍ଗଲ ଭିତରେ ଏଗୁଡ଼ା ସେମିତି ଥାଏ, ଏମିତି ଚାଲିଛି। ଆଉ ତାପରେ ଆମେ ଭାବୁଛୁ ଏଇ ଯେଉଁ ପୁନରୁଦ୍ଧାର କରାଯାଉଛି, କେମିତି ଆର କେମିତି ଗଭର୍ଣ୍ଣମେଣ୍ଟର ଯେବେ କିଛି ଥାଏ ଆମେ ଜାଣିବୁ, ହଁ ଠାକୁର ଦୟାରୁ ଏଗୁଡ଼ା କିଛି କୂଅଟାର ମରାମତି ହେଇଗଲା, ଗାଁ ଲୋକ ଟିକେ ଉପକାର ପାଇଲେ, ଅନ୍ୟ ଲୋକ ଏ ଏରିଆରେ ଆସିକି ଏ ଆମର ଫୁଲ ବଗିଚା ଫଗିଚା କଲା ମାନେ ଲୋକଟା ତୀର୍ଥସ୍ଥାନରେ ପରିଣତ ହେବାକୁ ଆମେ ଭାବୁଛୁ।
ବିଶ୍ୱ ବନ ଦିବସ ପାଳନ କରିବା ଅବସରରେ ଏଇ ଜାଗାକୁ ଆମେ ଆସିଥିଲୁ। କେଉଁ ଜାଗାରେ ବିଶ୍ୱ ବନ ଦିବସ ପାଳନ କରିବୁ, ସେ ସ୍ଥାନଟିକୁ ଏଇ ଗଛ ମୂଳକୁ ବାଛିଥିଲୁ। ସେହି ସମୟରେ ଏଇ କୂଅଟି ଆମର ଦୃଷ୍ଟିକୁ ଆସିଥିଲା। ଦେଖିଲୁ କୂଅ ଚାରିକରେ ପ୍ରବଳ ଗଛ ଗହଳି ରହିଯାଇଛି। ତେଣୁ ଏତେ ସୁନ୍ଦର କୂଅ ହେଇଛି, କିନ୍ତୁ ଗଛ ଗହଳି ଭିତରେ ରହିଯାଇଛି। ତେଣୁ ଆମେ ଚିନ୍ତା କଲୁ ବନ ସମିତି ଆଉ ଏ ଗ୍ରାମବାସୀ ମିଶିକି ଏ ଜାଗାଟାକୁ ସଫା କଲୁ। ସଫା କଲା ପରେ ଦେଖିଲୁ ମାନେ ଏ କୂଅଟି ଯେଉଁ ସୁନ୍ଦର ଆକାରରେ ଗଠନ ତିଆରି ହେଇଛି, ଚାରିକରେ ଗୋଟା ବାଡ଼ା ତିଆରି ହେଇଛି, ଏତେ ସୁନ୍ଦର ଭାବରେ ମନ୍ଦିରର ସଦୃଶ ତିଆରି ହେଇଛି। ସେଇଠୁ ଆମେ ଚିନ୍ତା କଲୁ ଏ କୂଅର କିଛି ରହସ୍ୟ ଅଛି, ଏଠି କିଏ ଆଧ୍ୟାତ୍ମିକ ଲୋକମାନେ କିଛି ଏଠି ତପସ୍ୟା କରୁଥିଲେ, କ'ଣ କରୁଥିଲେ, କୂଅର ମାହାତ୍ମ୍ୟ କିଛି ରହିଛି। ତେଣୁ ସେ ଜାଗାକୁ ସଫା କଲୁ। ଅନ୍ୟ ବର୍ତ୍ତମାନ ପ୍ରତ୍ନତତ୍ତ୍ୱ ବିଭାଗକୁ ଆମେ ଅନୁରୋଧ କରୁଛୁ ଆକୁ ଆ ଉପରେ ରିସର୍ଚ୍ଚ କରନ୍ତି, ଇଏ କେଉଁ ବଂଶର ରାଜାଙ୍କର କାରୁକାର୍ଯ୍ୟ, କେଉଁ ଉଦ୍ଦେଶ୍ୟରେ ଆକୁ ତିଆରି କରାଯାଇଥିଲା, ଏହାର ମାହାତ୍ମ୍ୟ ନିଶ୍ଚିନ୍ତ ପଦାକୁ ଆସିବ ବୋଲି ଆମେ ବିଶ୍ୱାସ କରୁଛୁ।